ଆପଣମାନେ ଦେଖିପାରୁଥିବେ ଧନୁଆ ବନ୍ୟାର ପ୍ରଳୟଙ୍କାରୀ ଚିତ୍ର। ଧନୁଆ ବିଭୀଷିକାର ଏଇ ଚିତ୍ର ଆପଣ ସରକାରୀ ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି ତାକୁ ମୁଁ ଦେଖିବାକୁ ଚାହୁଁଛି, କିଭଳି ଭାବେ ସରକାରୀ ସ୍କୁଲ ବୁଡ଼ିକି ରହିଛି, ଗାଁ ଗଣ୍ଡା ବୁଡ଼ିକି ରହିଛି, ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ବୁଡ଼ିକି ରହିଛି। ଆମେ ଆଜି ଅଛୁ କେରାଣ୍ଡିଆ ଗ୍ରାମ, ଯିଏକି ବଡ଼ମାଛପୁର ପଞ୍ଚାୟତର ଗାଁ। ଏଠି ଅନେକ ଗାଁ ମଧ୍ୟ, ଯେମିତି କେରାଣ୍ଡିଆ ଏଇ ଗାଁ ଠାରୁ ଆରମ୍ଭ କରି ଅନେକ ଏ ପଞ୍ଚାୟତର ଅନେକ ଗାଁ ମଧ୍ୟ ଏବେ ଜଳମଗ୍ନ ଅବସ୍ଥାରେ ଅଛି। ଆମେ ଅଛୁ ଏବଂ ସ୍ଥାନୀୟ କିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବେ ଆପଣ କେତେ ଦିନ ହେଲାଣି ଏ ଜଳମଗ୍ନ ଅବସ୍ଥାରେ ଅଛନ୍ତି?
ଏ 3-4 ଦିନ ହେବ।
କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ସବୁ ତ ସେମିତି ପଡ଼ିଛି, ସବୁ କିଛି ନଷ୍ଟ, ଧାନ ଚାଉଳ।
ଆଉ ଲୋକ କୁଆଡ଼େ ବଜାର ହାଟ ଯାଇପାରୁନାହାନ୍ତି। ଔଷଧ ଫୌଷଧ, ଦେହ ମୁଣ୍ଡ ଯେଉଁ ଖରାପ ରହୁଛି, କିଛି ମେଡ଼ିକାଲ ଯାଇପାରୁନାହାନ୍ତି, ଆଉ ଡଙ୍ଗାର କିଛି ସୁବିଧା ନାହିଁ।
ନିଶ୍ଚିତ ଯାହା ଶୁଣୁଥିଲେ ଯେଉଁ କିଭଳି ଭାବେ କିଭଳି ଅବସ୍ଥାରେ ଅଛନ୍ତି, ଡଙ୍ଗାର ସୁବିଧା ଦିଆଯାଇନି, ଏପର୍ଯ୍ୟନ୍ତ ଡଙ୍ଗାର ସୁବିଧା ପହଞ୍ଚା ଯାଇପାରିନି। ଆପଣ କହିବେ କେମିତି ଆପଣ କେତେ ଗାଁର କେତେ ଜନସଂଖ୍ୟା ଅଛି ଯେଉଁମାନେ ପ୍ରଭାବିତ ହେଇଛନ୍ତି, କିଭଳି ଭାବେ ଚାଷ ଜମି ଆପଣଙ୍କର ପ୍ରଭାବିତ ହେଇଛି?
ଲୋକ 500 ଖଣ୍ଡେ ଯାତାୟାତ ହୁଅନ୍ତି। ଚାଷ ଜମି ତ ଯାହା କହନ୍ତି ଓଲି ଚାଷ ସମସ୍ତେ କରୁଛନ୍ତି ଗାଁ ସାରା। ଏବେ ବି ଚାଷ ସବୁ କ୍ଷୟକ୍ଷତିରେ ପଳେଇଲା, ବନ୍ୟା ଘେରରେ ସବୁ କିଛି ପଳେଇଗଲା। ଆଉ ଏବେ ଯାହା ଫସଲ ପାଇଁକା ଆୟୋଜନ କରିବେ, ଯଦି ମନ୍ତ୍ରୀ କିଛି ସାହାଯ୍ୟ କହିନ୍ତି କରିବେ ବୋଲି, ଯଦି କିଛି କରିବେ ତାହେଲେ ଆମେ କିଛି ଉନ୍ନତି।
ନାଇଁ, ଇଏ ଗୋଟେ ଧନୁଆ ନଦୀ ହେଉଛି, ଯେମିତି ନିମାପଡ଼ାର ଦୁଃଖ କହିଲେ ଧନୁଆ ନଦୀ। ଅନେକ ଗାଁ ଏବେ ଜଳମଗ୍ନ ହୋଇଛି, ଅନେକ ପଞ୍ଚାୟତ, 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହୋଇଛନ୍ତି। ହଜାର ହଜାର ଚାଷ ଜମି, ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇଛି। କ୍ଷତିଗ୍ରସ୍ତ ଆପଣମାନେ ଚାଷୀ ହେଇଛନ୍ତି, ତେବେ ଆପଣ କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି? ବର୍ତ୍ତମାନ ସୁଦ୍ଧା ସରକାରୀ ସହାୟତା କ'ଣ ଆପଣଙ୍କ ପାଇଁ ପହଞ୍ଚିଛି?
ସରକାରୀ ସହାୟତା ଆଜ୍ଞା କିଛି ପହଞ୍ଚିନି, କିନ୍ତୁ ପାଣି ଘେର ଭିତରେ ସମସ୍ତେ ଗ୍ରାମବାସୀ ଅଛନ୍ତି। ଶହ ଶହ ହେକ୍ଟର ଜମି ପାଣି ମଗ୍ନ, ଆଉ କୌଣସି ଇଏ ନାହିଁ। ଆଜି ଆସି ଏଇଠି ଦେଖା କରିଛନ୍ତି, ତାପରେ ଯାହା କରିବେ। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କିଭଳି ଭାବେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଆପଣମାନେ ଏଇ ଚିତ୍ର ଦେଖୁଥିବେ, ଅନେକ ମନ୍ଦିର କୁହନ୍ତୁ, ଚାଷ ଜମି କୁହନ୍ତୁ, ଏଇଠି ଗୋଟେ ଘର ଦେଖାଉଛି ଆପଣଙ୍କୁ। ଏଇ ଘରର ଚିତ୍ର ଦେଖନ୍ତୁ କିଭଳି ଭାବେ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଇଏ ହେଉଛି ନିମାପଡ଼ା ବ୍ଲକର ବଡ଼ମାଛପୁର ପଞ୍ଚାୟତର ଇଏ ହେଉଛି ଗ୍ରାମ। ତେଣୁ ଏଠି ଯେମିତି ଏଇଭଳି ଭାବେ ପରିସ୍ଥିତି ନିମାପଡ଼ାର ପ୍ରାୟ 15ଟି ପଞ୍ଚାୟତର ଅନେକ ଶହ ଶହ ଗ୍ରାମର ଏଇଭଳି ଭାବେ ଚିତ୍ର ଅଛି। ଆମେ ଆପଣମାନେ ଦେଖିପାରୁଥିବେ। ଏ ଗାଁର ସହିତ ଆଲୋଚନା କରିବା ପାଇଁ, ଗ୍ରାମବାସୀଙ୍କ ସହିତ ଗାଁ ଲୋକଙ୍କର ଦୁଃଖ ଶୁଣିବା ପାଇଁ ବା ଦୁଃଖ ବୁଝିବା ପାଇଁ ଏଠି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆସିଛନ୍ତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ। ସାର୍, ଲୋକମାନଙ୍କ ପାଖେ ଏପର୍ଯ୍ୟନ୍ତ ଡଙ୍ଗା ପହଞ୍ଚିନି, ଲୋକ ଅଭିଯୋଗ କରୁଛନ୍ତି।
ନା, ଡଙ୍ଗା ନିଶ୍ଚିନ୍ତ ଭାବରେ ଟିକେ ପହଞ୍ଚୁଛି। ଏବେ ଅଲରେଡ଼ି ଫାଷ୍ଟ ବୁଡ଼ିବା ଗାଁ ଏଇଟା କେରାଣ୍ଡିଆକୁ ବଡ଼ ମାଛପୁରକୁ ଡଙ୍ଗା ଦିଆ ସରିଲେଣି, ଡଙ୍ଗା ଅନଲୋଡ଼ ହେଇସାରିଲେଣି। ଆପଣ 2-4 ମିନିଟ୍ 10 ମିନିଟ୍ ଭିତରେ ଆସି ଡଙ୍ଗା ପହଞ୍ଚିବ। ମୁଁ ଜାଣିଛି ଏ ଗାଁ ହେଉଛି ଗୋଟେ ନଦୀ ଗର୍ଭ ଭିତର ଗାଁ ଏବଂ ଗୋଟେ ସ୍ୱାଭିମାନ ଗାଁ। ଏ ଗାଁ କାହା ଉପରେ କେବେ ନିର୍ଭର କରନ୍ତିନି, ତାଙ୍କ ନିଜ କଥା ସଦାବେଳେ ସେ ନିଜେ କରନ୍ତି। ତେଣୁ ଏ ସମ୍ପର୍କରେ ଅବଗତ ଅଛି, ଡଙ୍ଗା ଦିଆସରିଛି ଡଙ୍ଗା।
ସବୁଠୁ ବଡ଼ ସମସ୍ୟା ହେଉଛି ଏ ଅଞ୍ଚଳରେ ସମସ୍ୟା ହେଉଛି ଯେମିତି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତିଗ୍ରସ୍ତ, ଲଗାଣ ବର୍ଷା ଠାରୁ ଆରମ୍ଭ କରି ଏଭଳି ବନ୍ୟା ପରିସ୍ଥିତି ଉପୁଜିଲେ ଅନେକ ହେକ୍ଟର ଚାଷ ଜମି ନଷ୍ଟ ହୋଇଥାଏ, ଚାଷୀ କ୍ଷତିଗ୍ରସ୍ତ ହୋଇଥାନ୍ତି। ଏପର୍ଯ୍ୟନ୍ତ ଗତ ଲଗାଣ ବର୍ଷାର ଯେଉଁ କୃତ୍ରିମ ବନ୍ୟା ଲୋକମାନେ କ୍ଷତିଗ୍ରସ୍ତ ବା ଯେଉଁମାନେ କ୍ଷତି ହୋଇଥିଲେ ସେମାନେ କ୍ଷତିପୂରଣ ପାଇନାହାନ୍ତି। ଏବେ ଯେଉଁ କ୍ଷତିଗ୍ରସ୍ତ ହେବେ, କିଭଳି ଭାବେ ସରକାର ଏ ଲୋକମାନଙ୍କର ଦୁଃଖ ବୁଝିବେ ଏବଂ କିଭଳି ଭାବେ କୃଷକମାନଙ୍କର କ୍ଷତିକୁ ଭରଣା କରିବେ?
ମୁଁ ପ୍ରଥମେ ଯେଉଁଟା ଗଲାଥର ଯେଉଁ ଇନ୍ସୁରାନ୍ସ ହେଇଥିଲା, ବଡ଼ମାଛପୁର ପଞ୍ଚାୟତ ଇନ୍ସୁରାନ୍ସରୁ ବଞ୍ଚିତ ହୋଇଛି। ମୁଁ ଅତ୍ୟନ୍ତ ଭାବରେ ଅତ୍ୟନ୍ତ କଠୋର ଶବ୍ଦରେ ଆକୁ ନିନ୍ଦା କରୁଛି। ଷ୍ଟାଟିଷ୍ଟିକ୍ ଟିମ୍ ଯେଉଁ ଆସିଥିଲା, ଏଗ୍ରିକଲଚର ଟିମ୍ ଯେଉଁ ଆସିଥିଲା, ସେମାନେ ଦେଖିବା କଥା ଇଏ ବଡ଼ମାଛପୁର ପଞ୍ଚାୟତ, କେରାଣ୍ଡିଆ କଥା, ଜୈନାବାଦ କୁହନ୍ତୁ, ରେଙ୍ଗାଳ କୁହନ୍ତୁ, ଏଇଟା ପୁରା ନଦୀ ଗର୍ଭର କଥା। ୟାଙ୍କର ଫସଲ କ୍ଷତି କିପରି ଷ୍ଟାଟିଷ୍ଟିକାଲ ଟିମ୍ ଆସିଲା, କିପରି ଭାବରେ ଏମାନେ ଇନ୍ସୁରାନ୍ସ ପାଇଲେନି, ଏ କଥାଟାକୁ ମୁଁ ପରବର୍ତ୍ତୀ ଅବସ୍ଥାରେ ମୁଁ ଘଟଣା ନିଶ୍ଚିତ ଭାବରେ ଜାଣିଲି। ମୋ ନଜରକୁ ଆସିଲା ବେଳକୁ ସେତେବେଳକୁ ମୋତେ ଆଉ କିଛି ସମୟ ନାହିଁ। ଆଉ କିନ୍ତୁ ଚଳିତ ଥର ତ ନିଶ୍ଚିନ୍ତ ସୁବିଧା ସୁଯୋଗ ଯାହା ପାଇବେ। ଆଉ ବାକି ଯେଉଁ ବନ୍ୟା ହେଉଛି, ଏଠି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଆମେ ଜାଣିଛେ ଭଇଁଚୁଆ ଅଚ୍ୟୁତପୁର କାର୍ଯ୍ୟକୁ ଆମେ ବନ୍ଦ କରିପାରିବା ନାହିଁ। ଭାର୍ଗବୀ କୁଶଭଦ୍ରା ଅଞ୍ଚଳର ଲୋକଙ୍କୁ ବଞ୍ଚେଇବା ପାଇଁ ଧନୁଆରେ ବନ୍ୟା ହେଉଛି ଇଂରେଜ ସରକାର ଅମଳରୁ, ସ୍ୱାଧୀନତା ପୂର୍ବରୁ। ଏକଥା ମୁଁ ବହୁତ ପୂର୍ବରୁ କହିଛି। ଧନ୍ୟବାଦ ଦେବି କେରାଣ୍ଡିଆର ମୁରବୀମାନଙ୍କୁ, ମାଆମାନଙ୍କୁ, ଯୁବବନ୍ଧୁମାନଙ୍କୁ, ତାକୁ ଧୈର୍ଯ୍ୟର ସହକାରେ ସେମାନେ ଗ୍ରହଣ କରୁଛନ୍ତି, ପୁଣି ଆଗକୁ ଯିବା ପାଇଁ ମାନସିକ ପ୍ରସ୍ତୁତି ନେଉଛନ୍ତି।
ନିଶ୍ଚିତ ଭାବେ ଯାହା ମନ୍ତ୍ରୀ କହୁଥିଲେ ଯେ ଗୋଟେ କଥା କୁହାଯାଇପାରେ ଯେ ଧନୁଆ ଅବବାହିକାରେ ଥିବା ଗ୍ରାମବାସୀମାନେ ଗୋଟେ ଚିରାଚରିତ ବନ୍ୟାକୁ ସାମ୍ନା କରି ଯଦିଓ ବା ଅଭ୍ୟସ୍ତ ହୋଇଯାଇଛନ୍ତି, କିନ୍ତୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସେମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଉଛି। ଆଶା କରିବା ସରକାର ବନ୍ୟା ବିପନ୍ନମାନଙ୍କ ସାହାଯ୍ୟ ପାଇଁ ଆଗେଇ ଆସିବେ। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।